ଆଜି 24 ଅଗଷ୍ଟ 2019 ତାରିଖରେ ବିଏସ୍ଆର୍ ଲାଇଫ୍ କେୟାର ଗୋଇଲୁଣ୍ଡିଠାରେ ଜବାହର ନବୋଦୟ ବିଦ୍ୟାଳୟ ସୁରଂଗୀ ଆଲୁମିନି ଆସୋସିଏସନ୍ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠାନର ସଭାପତି ମାନସ ରଞ୍ଜନ ପଟ୍ଟନାୟକଙ୍କ ପୌରାହିତ୍ୟରେ ଉଦ୍ଘାଟନ ହୋଇଥିଲା। ବ୍ରହ୍ମପୁର ବଡ଼ ମେଡ଼ିକାଲ ରକ୍ତ ଭଣ୍ଡାରର ଡକ୍ଟର ପ୍ରସନ୍ନ ରଥ ଉପସ୍ଥିତ ରହି ରକ୍ତ ପରୀକ୍ଷା କରିଥିଲେ। ଏଥିରେ ଡାକ୍ତର ତପନ ମଲ୍ଲ, ଡାକ୍ତର ବିଦ୍ୟୁତ କୁମାର ପ୍ରଧାନ, ସୁବୋଧ ପାତ୍ର, ନରେଶ ବେହେରା, ବଳରାମ ବେହେରା, ରଜନୀକାନ୍ତ ପ୍ରଧାନ, ମାନିନୀ ସାହୁ, ଜିତେନ୍ଦ୍ର ନାୟକ, କେ ପ୍ରଶାନ୍ତି ପାତ୍ର, ଶାନ୍ତିଭୂଷଣ ପଣ୍ଡା, ସେବା ଭାରତୀ ସଂଯୋଜକ ଗଣେଶ ଚନ୍ଦ୍ର ନାୟକ ପ୍ରଭୃତି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫାଇଲ୍ସ।